ଏ କଣ ଆଶ୍ଚର୍ଯ୍ୟ ଲାଗେ, ବିନା ମେଘେ ନିନାଦିତ ଅଶ୍ୱିନୀର ଶବ୍ଦ, ଦିବସରେ ହୁଏ ଉଲ୍କାପାତ। ବାମ ନେତ୍ର ବାମ ବାହୁ କମ୍ପି ଉଠେ ମୁହୁର୍ମୁହୁ। ଜଣାଯାଏ କେଉଁ ଭକ୍ତ ମୋର ପଡ଼ିଲ ବିପଦେ, ଡାକଇ ଆତେ ଧରି ମୋର ନାମ ନ ଯାଉଛି ଜଣା।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ମୋର ପ୍ରଣାମ ଘେନନ୍ତୁ ପ୍ରଭୁ।
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ। ଅନ୍ତର୍ଯାମୀ ହୋଇ ତୁମେ ନ ପାରୁଛ ଜାଣି, ପ୍ରିୟ ପୁତ୍ର ଶାମ୍ବ ତମ ପଡ଼ିଛି ବିପଦେ ହସ୍ତିନା କଟକେ।
ଏ କଣ କହୁଛନ୍ତି ଦେବ? ବିପଦରେ ପଡ଼ିଅଛି ଶାମ୍ବ ହସ୍ତିନା କଟକେ, ଏହାର କାରଣ?
ଏହାର କାରଣ କିଛି ନୁହେଁ ପ୍ରଭୁ, ଦୁର୍ଯ୍ୟୋଧନ କନ୍ୟା ଚନ୍ଦ୍ରାବତୀ ସାଥେ ଗୁପ୍ତ ପ୍ରଣୟ କରିଥିଲା ପ୍ରିୟ ପୁତ୍ର ଶାମ୍ବ। ଆଉ ଏହା ଜାଣିପାରି ମାନି ଦୁର୍ଯ୍ୟୋଧନ ବନ୍ଦୀ କରି ନେଇଅଛି ପୁତ୍ରକୁ ତୁମର, ବଳିଦେବ ମା କାଳୀଙ୍କ ନିକଟେ। ଆଉ ପାର ଯଦି ରକ୍ଷା କରି ପୁତ୍ରକୁ ତୁମ୍ଭର।
ମାନି ଦୁର୍ଯ୍ୟୋଧନ ଏଣିକି ନିର୍ବୋଧ ବନ୍ଦୀ କରିଅଛ ପୁତ୍ରକୁ ମୋହର, ବଳି ଦେବା ପାଇଁ ମା କାଳୀଙ୍କ ନିକଟେ।
ଏକ କାହିଁ ପାଇଁ ଦ୍ୱାରାବତୀ ଦିଶଇ ଅଶୋଭା? ପ୍ରଶ୍ନ ଘଟିଛି କି କିଛି ଅଶୁଭ ଘଟଣା?
ଭାଇ,
କାହ୍ନୁ ଛଳ ଛଳ ଦିଶେ ନେତ୍ର ଯୁଗ ତୋର, ବିଷଣ୍ଣ ଦିଶଇ କିମ୍ବା ତୋହର ଶ୍ରୀମୁଖ।
ଦ୍ୱାରପତ୍ର ସମ୍ପତ୍ତି ଯାଇଅଛି ସରି ଭାଇ।
ମାୟା ଧରି ହରା ଧରି ହରା ଧରି ହରା ଦକ୍ଷ ବିନାଶିନୀ ନାମ ବହିଅଛୁ ଦୈତାରୀ ବୋଲେ, ସେଥିପାଇଁ କରୁଅଛୁ ମତେ ବିଦ୍ରୂପ ଛଳନା। ମୁଁ ତୋତେ କୃଷ୍ଣ ଚିହ୍ନେ, କୃଷ୍ଣ ଜାଣେ ତୋର ମାୟା। ଭଦ୍ର ହରଣେ କଳଙ୍କରୀ ବେଶ ଧରି ସୌଗନ୍ଧ ଭୂଷଣ ଗଲି ଦେବେ ଅର୍ଜୁନର ପାଶେ। ଏଡ଼ି ଦେଇ ଭାଇର ସ୍ନେହ, ଜାତିର ସମ୍ମାନ, ନରସିଂହ ରୂପ ଦେଲୁ ଅର୍ଜୁନକୁ ତୁହେ।
ଭାଇ, ତେଜ ତୁମ କ୍ରୋଧ, କ୍ଷଣି କହିଗଲେ ନାରଦ ମହର୍ଷି, ବିପଦରେ ପଡ଼ିଅଛି ଶାମ୍ବ ହସ୍ତିନା କଟକେ।
ବିପଦରେ ପଡ଼ିଅଛି ଶାମ୍ବ ହସ୍ତିନା କଟକେ, ଏହାର କାରଣ?
କାରଣ କିଛି ନୁହେଁ ଭାଇ, ଦୁର୍ଯ୍ୟୋଧନ କନ୍ୟା ଚନ୍ଦ୍ରାବତୀ ସାଥେ ଗୁପ୍ତ ପ୍ରଣୟ କରିଥିଲେ ଆମ୍ଭ ପୁତ୍ର ଶାମ୍ବ। ଜାଣିପାରି ମାନି ଦୁର୍ଯ୍ୟୋଧନ ମହାକ୍ରୋଧେ ବନ୍ଦୀ କରିଅଛି ପୁତ୍ରକୁ ମୋହର।
ଫିଙ୍ଗି ଦେ, ଫିଙ୍ଗି ଦେ ତ ଚକ୍ର ସୁଦର୍ଶନ, ପୁତ୍ରକୁ ମୋର ବନ୍ଦୀ କରି ରଖିଅଛି ମାରି ଦୁର୍ଯ୍ୟୋଧନ। ଆଉ ତ ରହିଅଛୁ ନୀରବରେ, ରହିଛୁ ପୁଣି ଦ୍ୱାରିକା ନଗରେ।
ଏଇ ମାତ୍ର କହିଗଲେ ନାରଦ ମହର୍ଷି, ବିପଦରେ ପଡ଼ିଅଛି ଶାମ୍ବ ହସ୍ତିନା କଟକେ।
ନିର୍ବୋଧ ଦୁର୍ଯ୍ୟୋଧନ, ପିତା ତୋର ଅନ୍ଧ ବୋଲେ ଚକ୍ଷୁ ଥାଇ ହଇଲୁ ତୁ ଅନ୍ଧ, ନ ଜାଣୁ କି ହରି ଶଙ୍କର ତଲେ ଆଜି ମୋର ଏହି ସୌନନ୍ଦ ଭୂଷଣ ବଜ୍ର ଲଙ୍ଗଳ ଆୟୁଧେ ଉତ୍ପାଟନ କରିବି ହସ୍ତିନା ଭୁବନ ନିକ୍ଷେପିବି ମହାନବ ବାକ୍ୟେ। ନାରାୟଣ ବଜାରର ଡେମ୍ ଯୁଦ୍ଧ ତର୍ଜନାଦ ଦେଖିବି, ଦେଖିବି, ଦେଖିବି ମଦନ ଦୁର୍ଯ୍ୟୋଧନ କେତେ ଶକ୍ତି ବାହୁ ଦୟ ତୋର କରିଛୁ ସଞ୍ଚୟ, ଆଉ କେଉଁ ଗର୍ବେ ପୁତ୍ରକୁ ମୋହର କରିଅଛୁ ବନ୍ଦେ। ତୋର ଏଇ ଗର୍ବକୁ ଉଗ୍ରପଦେ ଦଳିଦେବ ହରି ଶଙ୍କର। ଅପେକ୍ଷା କର, ଆଉ କିଛି ସମୟ ମାତ୍ର ଅପେକ୍ଷା କର ମରି ଦୁର୍ଯ୍ୟୋଧନ। ଆସ କୃଷ୍ଣ।
ଚାଲନ୍ତୁ ଭାଇ, ଚାଲନ୍ତୁ।
ଲଜ୍ଜା, ଅପମାନ, ସଖା, ନା ନା ସଖା, ନିନ୍ଦାରେ ମୋ ମଥା ଟେକି ରାସ୍ତାରେ ଚାଲିପାରେ ନା। କେତେ ଶୋଧା ସେଇ ଗୋପାଳ ପୁତ୍ରର। ନା ନା ସଖା, ମୁଁ ଆଉ ଧୈର୍ଯ୍ୟ ଧରି ରହିପାରୁନାହିଁ। ସବୁ ଦୟା ମାୟାକୁ ଭୁଲି ଶାମ୍ବ ଆଉ ଚନ୍ଦ୍ରାକୁ ଆଜି ଜିଅନ୍ତା ସମାଧି।
ମୋର ମଧ୍ୟ ସେହି ଗୋଟିଏ କଥା କୁରୁପତି, ଯେଉଁ ହସ୍ତିନାରେ ମଚ୍ଛ ପଡ଼ିଲେ ନବଖଣ୍ଡ ହୋଇଯାଏ, ସେଠାକୁ ପୁଣି ଦ୍ୱାରକାରୁ ଗୋଟାଏ ବାଳକ ଆସି ପୁଣି ହସ୍ତିନାର ଶ୍ରେଷ୍ଠ ରତ୍ନ ରାଜକୁମାରୀ ଚନ୍ଦ୍ରାକୁ ଚୋରାଇ କରିପାରିଲା ନା ସଖା, ଏହା ଅସମ୍ଭବ।
ଏସବୁ କାହାର ଦୋଷ ନୁହଁ ଭଣଜା, ଏ ହଉଛି ସେ ପାଣ୍ଡବ ମାନଙ୍କର। ସେମାନଙ୍କ ଇଚ୍ଛା କିପରି ରାମକୃଷ୍ଣ ସହ ତୁମର ଶତ୍ରୁତା ହେଲେ ଏହା ଦେଖି ସେମାନେ ନାକରେ ଆଙ୍ଗୁଠି ମାରି ଶିଙ୍କିବେ ଭଣଜା।
ମାମୁଁ, ତାଙ୍କର ଆନନ୍ଦକୁ ମୁଁ ନିରାନନ୍ଦରେ ପରିଣତ କରିଦେବି ମାମୁଁ। ଯଦି ଏ ଯୁଦ୍ଧରେ ପାଣ୍ଡବମାନେ ଯଦୁପତିଙ୍କୁ ସାହାଯ୍ୟ କରନ୍ତି, ତାହେଲେ ବାରୁଣବନ୍ତକୁ ଉତ୍ପାଟନ କରି ଫିଙ୍ଗିଦେବି ସମୁଦ୍ରର ଅନନ୍ତ ଗର୍ଭକୁ। ହଁ, ଫିଙ୍ଗିଦେବି ଅନନ୍ତ ଗର୍ଭକୁ।
ଭାଇ, ସେଥିପାଇଁ ଶଲ୍ୟକୁ ଆଦେଶ ଦିଅନ୍ତୁ।
ମାମୁଁ, ସଖା, ଯୁଦ୍ଧ ପାଇଁ ସୈନ୍ୟ ପ୍ରସ୍ତୁତ କରନ୍ତୁ।
ପାଣ୍ଡବମାନଙ୍କୁ ଧ୍ୱଂସ କରିବାକୁ ସର୍ବଦା ପ୍ରସ୍ତୁତ ସଖା। ପାଣ୍ଡବମାନଙ୍କୁ ସମୂଳେ ବିନାଶ କରି ମୁଁ ସେହି ଗର୍ବୀ ଦ୍ରୌପଦୀକୁ ବର୍ଦ୍ଧବ ଯନ୍ତ୍ରଣା ଦେବି। ଯେଉଁ କଥା କହି ମତେ ଅପମାନ କରିଛି, ତାହାର ପ୍ରତିଶୋଧ ନେବି ସଖା। ତାହାର ପ୍ରତିଶୋଧ ନେବି।
ତେବେ ଭଣଜା, ଶଲ୍ୟକୁ ଆଦେଶ ଦିଅ, ସେ କୃଷ୍ଣପୁତ୍ର ଶାମ୍ବକୁ କାଳୀ ମନ୍ଦିରରେ ହାଣି ଦିଅ ଭଣଜା।
ଆରେ କେ ସଭା ମଧ୍ୟ ଶଲ୍ୟକୁ ଆସିବାକୁ ଅନୁମତି ଦିଅ।
ମହାରାଜାଙ୍କର ଜୟ ହଉ, ମହାରାଜାଙ୍କର ଜୟ ହଉ।
ଶଲ୍ୟ, ହସ୍ତିନାର ରାଜା ଦୁର୍ଯ୍ୟୋଧନର ଆଦେଶକୁ ପାଳନ କରିପାରିବ?
ନିଶ୍ଚୟ ମହାରାଜ।
ତେବେ ଶୁଣ ଶଲ୍ୟ, ଆଜିର ଏ କାଳ ଘନ ରାତ୍ରିରେ ଶାମ୍ବ କୁମାର ଜିଅନ୍ତା ସମାଧି ହେବ ମା ଶ୍ୟାମକାଳୀଙ୍କ ନିକଟରେ। ପାରିବ ଶଲ୍ୟ?
ଆପଣଙ୍କର ଆଦେଶ ଚାଲିଯିବି ଖଡଗର ଧାର ଧାର ଧାର।
ତେବେ ଯାଅ ଶଲ୍ୟ,
ତାହେଲେ ଆସୁଛି ମହାରାଜ।
ଆସୁ ସେଇ ହରିଶଙ୍କର୍ଷଣ ସଙ୍ଗେ ନେଇ ସନଧା ମୁସଳ। ଆସୁ ସେଇ କପଟି ଲମ୍ପଟି ଶ୍ରୀକୃଷ୍ଣ କରା ଘେନି ଶଙ୍ଖ ସୁଦର୍ଶନ। ଦେଖିବି, ଦେଖିବି ମୋହରି ହସ୍ତରୁ କିଏ ରକ୍ଷା କରିବ ଆଜି ଶାମ୍ବର ଜୀବନ। ହଁ, କିଏ ରକ୍ଷା କରିବ ଆଜି ଶାମ୍ବର ଜୀବନ?
ନିଆଁ ଏପଟେ ନିଆଁ, ଆଉ ଏପଟେ ନିଆଁ, ଆଉ ସେ ନିଆଁରେ ଜଳି ପଡ଼ି ପାଉଛ। ଏଇ ଦୁର୍ଯ୍ୟୋଧନ ବଂଶଟା ନିର୍ବୋଧ ଦୁର୍ଯ୍ୟୋଧନ, ମୁଁ ତତେ ତିଳ ତିଳ ଦଗ୍ଧ କରିବାକୁ, ଆଉ ମୁଁ ଚାହେଁ କୁରୁ ବଂଶ ଧ୍ୱଂସ। ଆଉ ସେଥିପାଇଁ ଗାନ୍ଧାର ନରେଶ୍ୱର ଆଶା ଶକୁନି ଏବେ ବି ବଞ୍ଚି, ଏବେ ବି ବଞ୍ଚିଛି ଶକୁନି।
ଆଜି ଜାଗିଛି